ଆପଣମାନଙ୍କର ଚାମଚରେ ମହୁ ବାହାର କଲାବେଳେ ଚାମଚରେ ମହୁ ଲାଗିକି ରହୁଛି କି? ମୋର ତ ଜମା ବି ଲାଗିଲାନି। କାହିଁକି ଲାଗିଲାନି, ମୁଁ କ'ଣ କଲି, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। Hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜି ପୁରୁଣା ସକ୍ସକୁ ନେଇକି ବହୁତ ସୁନ୍ଦର ଟିପ୍ସଟେ ଦେବି। ତା ସହିତ ଆପଣମାନେ ଦେଖନ୍ତୁ, ମୁଁ ମିକ୍ସିଂ ଜାର୍ରେ କାହିଁକି କ୍ଲିପ୍ ଲଗାଉଛି ତ ଭାବୁଛନ୍ତି ନା? ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପୁରା ଜାଣିପାରିବେ। ଆଉ ବହୁତ ମାନେ ନ୍ୟୁ ନ୍ୟୁ ଟିପ୍ସ ଆପଣମାନଙ୍କ ପାଇଁକି ନେଇକି ଆସିଛି। ଆଉ ଲୁଣର ତ ଗୋଟେ ଖାସ୍ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବିନା ଗପସପରେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ।
ସାଙ୍ଗମାନେ ଦେଖନ୍ତୁ, ଆଜିର ପ୍ରଥମ ଟିପ୍ସରେ ରହିଛି ସକ୍ସକୁ ନେଇକି। ତ ମୋ ଛୋଟ ଛୁଆ ଥାଆନ୍ତୁ କିମ୍ବା ଆପଣମାନେ ଅଧିକା ସକ୍ସ ୟୁଜ୍ କରୁଛନ୍ତି ସବୁ ଡେଲି ଲାଇଫ୍ରେ, ତ ତାକୁ କେମିତି ଭାବରେ କେୟାର କରିକି ରଖିବେ, ଯେଉଁଟାକି ଆପଣମାନେ ଜମା ବି ଖୋଜିବାକୁ ପଡ଼ିବନି। ମାନେ ଯେତେବେଳେ ବି ଚାହିଁବେ ସେତେବେଳେ ପୁରା ଦୁଇଟା ଯାକ ସକ୍ସ ଆପଣମାନେ ଏକା ସାଥିରେ ପାଇପାରିବେ। ଆଉ ଆପଣଙ୍କର ଟାଇମ୍ ମଧ୍ୟ ବହୁତ ସେଭ୍ ହେଇଯିବ ଆଉ ଝିନଝଟ କାମ ପୁରା ମୁକ୍ତି ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓଟିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସପୋଜ୍ ଆପଣମାନେ ଧରନ୍ତୁ ଏଇଟା ଆପଣଙ୍କର ସକ୍ସ, ତ ଆପଣମାନେ ସକ୍ସକୁ ଦୁଇଟା ଯାକ ପୁରା ସାଇଜ୍ରେ ରଖିନେବେ। ତ ଦେଖନ୍ତୁ, ଦେଖିପାରିଲେ, ଏମିତି ସାଇଜ୍ରେ ଦୁଇଟା ଯାକ ସକ୍ସ ରଖି ସାରିଲା ପରେ ଏଇପଟ ସାଇଡ଼୍ରୁ ଆପଣମାନେ ଜଏଣ୍ଟ ପଟ ସାଇଡ଼୍ରୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ନେଇଯିବେ। ତ ଦେଖନ୍ତୁ, ଏମିତି ରାଉଣ୍ଡ କରିକି ଆଣିକି ଏଇଠି ରଖିଦେବେ। ଏମିତି ପୁରା ରାଉଣ୍ଡ କରିସାରିଲା ପରେ ଏଇ ଯେଉଁ ଦୁଇଟା ଅଛି ଆପଣଙ୍କର ଫୋଲ୍ଡ ହେଇଛି ଗୋଟାକର, ତ ୟାକୁ ଗୋଟେ ସାଇଡ଼୍ର ହାତ ଏମିତି ଦେଇକି ତ ୟାକୁ ନେଇକି ଆପଣମାନେ ପୁରା ଏପଟିକି ବୁଲେଇକି ଆଣିବେ ଭାରି। ତ ଏଇ ଟାଇପ୍ର ନେଇକି ଆସିବେ। ତ ଦେଖିପାରିଲେ, ପୁରା ଇଜି। ଆପଣମାନେ ଯଦି ବି ଜାଣିପାରିଲେନି, ପଛକୁ ଆଣିକି ଭିଡ଼ିଓଟା ଆପଣମାନେ ଦେଖିପାରିବେ ଆଉ ଥରେ ବ୍ୟାକ୍ କରିକି ପଛକୁ। ତ ଏହିପରି ଭାବରେ ଆପଣମାନେ ଫୋଲ୍ଡ କରିଦେବେ। ଠିକ୍ ସେହିପରି ଏଇଗୁଡ଼ା ମୁଁ କରୁଛି, ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି କରିକି। ତ ଏହିପରି ଭାବରେ ଆପଣମାନେ ରାଉଣ୍ଡ ରାଉଣ୍ଡ କରିକି ନେଇଯିବେ ଆଉ ବହୁତ ଇଜିଲି ଆପଣମାନେ ରଖିପାରିବେ, କିଛି ବି ଅସୁବିଧା ହେବନି। ଦୁଇଟା ଯାକ ଏଇ ରଖିବି, ଏମିତି ରଖିକି ତାପରେ ଏଇପଟିକି ଏଇପଟି ଫୋଲ୍ଡ କରିଦେବେ। ତ ବହୁତ ସୁନ୍ଦରରେ, ବହୁତ ମାନେ ସୁନ୍ଦର ଦେଖାଯିବ, ତା ସହିତ ବହୁତ କମ୍ ଜାଗାରେ ରହିଯିବ। କେତେ ସୁନ୍ଦରରେ ହେଇଗଲା, ଯେଉଁଟାକି ଆପଣମାନଙ୍କୁ ଜମା ବି ଖୋଜିବାକୁ ପଡ଼ିବନି। ଆଉ ଯଦି ଆପଣମାନେ ଏମିତି ସିଧା ନ ରଖିବା ପାଇଁ ଚାହୁଁଛନ୍ତି, ତ ଓଲଟା ଗୋଟେ ସକ୍ସ କରିଦେଇଥିବେ, ଯାହା ହିସାବରେ ରଖିବାଟା ବି ସୁନ୍ଦର ଦେଖାଯିବ। ଆପଣ ଯେମିତି ବି ରଖିପାରିବେ। ତ ଦେଖନ୍ତୁ, ଏହିପରି କରିବେ। ତାପରେ ଆପଣ ଏହିପରି ଭାବରେ ତାକୁ ରାଉଣ୍ଡ ରାଉଣ୍ଡ କରିନେବେ। ରାଉଣ୍ଡ ରାଉଣ୍ଡ କରିସାରିଲା ପରେ ଏମିତି ଏଇ ସିଧା ଉଲ୍ଟା ପଟଟା ଥିବ ନା, ଆପଣମାନେ ଏମିତି କଲା ପରେ ସିଧା ପଟଟା ହେଇଯିବ। ତ ଏଇଟା ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନଙ୍କୁ ଯେମିତି ବି ସୁନ୍ଦର ହେଉ କି ଯେମିତି ବି ହେଉ, ଆପଣମାନେ ରଖିପାରିବେ। କିନ୍ତୁ ଏମିତି ରଖିଲେ କ'ଣ କି, ଏମିତି ଡାଇରେକ୍ଟ ଖୋଲିଲେ ଆପଣମାନଙ୍କୁ ଆଉ ଟାଇମ୍ ଦରକାର ପଡ଼ିବନି, ଖୋଲି ସାରିଲେ ପିନ୍ଧେଇଲେ। କିନ୍ତୁ ସେଇଟା ଗୋଟେ ସକ୍ସ ଉଲ୍ଟେଇବା ପାଇଁ ଦରକାର ପଡ଼ିବ। ଏମିତିରେ ବି ଆପଣମାନେ ପଲିଥିନରେ ରଖିବେ, କିନ୍ତୁ ଆପଣମାନେ ଯଦି ଏମିତି କବୋର୍ଡ଼ ଭିତରେ ରଖୁଛନ୍ତି, ତ ଆପଣମାନେ ଉଲ୍ଟା କରିକି ରଖନ୍ତୁ, ଯାହା ହିସାବରେ ସୁନ୍ଦର ବି ଦେଖାଯିବ। ତ ଏମିତି ଏଇ ହିସାବରେ ଆପଣମାନେ ସବୁଗୁଡ଼ିକ କରିକି ନେଇ ଆସିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁଗୁଡ଼ିକ କରିକି ନେଇକି ଆସିଲି। ତ ଏହିପରି ଭାବରେ ଆପଣମାନେ ରଖିବେ, ଯାହାଫଳରେ କି ଆପଣଙ୍କର ଖୋଜିବାକୁ ପଡ଼ିବନି, କିଛି ବି ମାନେ ଟେନସନ୍ ନେବାକୁ ପଡ଼ିବନି, ଆରାମସେ ମିଳିଯିବ। ତ ଏଇ ଟିପ୍ସ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ତାହେଲେ ଦେଖିବା ନେକ୍ସଟ ଟିପ୍ସ। ତ ସାଙ୍ଗମାନେ, ଆଜିର ସେକେଣ୍ଡ ଟିପ୍ସରେ ଅଛି ମିକ୍ସିଂ ଜାର୍କୁ ନେଇକି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଦିନରେ ତ ଜାଣିଛନ୍ତି, ଅଧିକାଂଶ ଥରେ ଦୁଇଥର ଆମର ଅଧିକାଂଶ ୟୁଜ୍ କରାଯାଏ। କିନ୍ତୁ ଆପଣମାନେ ଯେତେବେଳେ ମିକ୍ସିଂ ଜାର୍କୁ ସଫା କରନ୍ତି, ଏମିତି ପାଣି ଲାଗିଥାଏ। ଆଉ ତାକୁ ଆପଣମାନେ ଯେତେବେଳେ କିଚେନ୍ ସ୍ଲାବ୍ରେ ଏମିତି ମାନେ ଉବୁଡ଼େଇକି ରଖନ୍ତି ଆପଣଙ୍କର ମାନେ ଶୁଖିଯିବା ପାଇଁ, କିନ୍ତୁ ଜମା ବି ଶୁଖିବନି, କାରଣ ଉବୁଡ଼େଇକି ରଖିଲେ ତା ଭିତରକୁ ଏୟାର ଯାଏନି, ଯାହା ହିସାବରେ ଜମା ବି ଶୁଖେନି ଆଉ ବହୁତ ସମୟ ଲାଗେ। କିନ୍ତୁ ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ଜଲ୍ଦି ଶୁଖିଯିବ। ତ ଦେଖନ୍ତୁ, ଫାଷ୍ଟ ଆପଣମାନେ କ'ଣ କରିବେ, ଏମିତି ମିକ୍ସିଂ ଜାର୍ ଯେତେବେଳେ ବି କିଚେନ୍ ସ୍ଲାବ୍ ଉପରେ ରଖିବେ, ତ ତା ପୂର୍ବରୁ ଆପଣମାନେ ଏମିତି କ୍ଲିପ୍ ନେଇଯିବେ, ଯେଉଁ ଆପଣଙ୍କର ଡ୍ରେସ୍ ଶୁଖା ହୁଏ ସେଇ କ୍ଲିପ୍କୁ। ତ ଆପଣମାନେ ଏମିତି ଦୁଇଟା ହେଉ କିମ୍ବା ତିନିଟା ହେଉ କି ଚାରିଟା ହେଉ, ଆପଣମାନେ ଏମିତି ଲଗେଇଦେବେ। ତ ଏହିପରି ଆପଣମାନେ ଲଗେଇ ସାରିଲା ପରେ ଆପଣମାନେ କିଚେନ୍ ସ୍ଲାବ୍ ଉପରେ ୟାକୁ ଏମିତି ଷ୍ଟାଣ୍ଡ କରିକି ରଖିନେବେ। ତ ଦେଖନ୍ତୁ, ଏହିପରି ଭାବରେ ରଖିନେବେ, ଯାହାଫଳରେ ଆପଣଙ୍କର ୟା ଭିତରେ ଏୟାର ଯିବ ଆଉ ଆପଣଙ୍କର ଭିତରଟି ବହୁତ ଆରାମସେ ଶୁଖିଯିବ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ ମାନେ କିଛି ପାଉଡ଼ର ବନେଇବା ପାଇଁ ହେଉ, କିଛି ଶୁଖିଲା ଜାର୍ ଦରକାର ଥିବ, ତ ସେତେବେଳେ ଆପଣଙ୍କୁ ଆଉ ଶୁଖେଇବାକୁ ପଡ଼ିବନି, ପୁରା ଆପଣମାନେ ସାଙ୍ଗେ ସାଙ୍ଗେ ନେଇକି ତାକୁ ୟୁଜ୍ କରିପାରିବେ। ତ ମୁଁ ତ ଏଇ ଟିପ୍ସଟା ସବୁବେଳେ ମାନେ ୟୁଜ୍ କରେ। ତ ଆପଣମାନେ ସମସ୍ତେ ଯେତେବେଳେ ବି କିଚେନ୍ କାମ କରୁଛନ୍ତି, ତ ସଫା କରିସାରିଲା ପରେ ଯେକୌଣସି ଜିନିଷ ଶୁଖେଇବାକୁ ହେଉଛି, ତ ତାକୁ ଉବୁଡ଼େଇକି ରଖିଦେଲେ ଭିତରେ ଏୟାର ଜମା ବି ଯାଏନି, ଯାହାଫଳରେ ପାଣି ମାନେ ଭିତରେ ଟିପ୍ ଟିପ୍ ଟାଇପ୍ର ହେଇକି ରୁହେ, କିନ୍ତୁ ଜମା ଶୁଖେନି। କିନ୍ତୁ ଆପଣମାନେ ଏମିତି କ୍ଲିପ୍ ନେଇକି ରଖନ୍ତୁ ଆଉ ସେଠି ଯେତେବେଳେ ଶୁଖାଉଛନ୍ତି, ତାକୁ ଏଇ ଟାଇପ୍ର କରିକି ଆପଣମାନେ ତାକୁ ଲେଉଟେଇକି ରଖନ୍ତୁ, ଦେଖିବେ ବହୁତ ଶୀଘ୍ର ଶୁଖିଯିବ, କାରଣ ଭିତରେ ଆପଣଙ୍କର ଏୟାର ଗଲେ ବହୁତ ଶୀଘ୍ର ଶୁଖିଯିବ। ତ ଏ ଟିପ୍ସଟା ତ ମୋତେ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା।
ତ ନେକ୍ସଟ ଟିପ୍ସରେ ଅଛି, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସପୋଜ୍ ପଲିଥିନ୍ରୁ କିଛି ପ୍ୟାକେଟ୍ରୁ ଆପଣମାନେ କିଛି ଜିନିଷ ବାହାର କଲେ, ଏମିତି ଗୁଣ୍ଡ ଜିନିଷ ହେଉ, ଲୁଣ ହେଉ, ଯେକୌଣସି ପାଉଡ଼ର ଜିନିଷ, ତ ତାକୁ ପୁନର୍ବାର ଆପଣମାନେ ପୁଣି ଥରେ ପଲିଥିନ୍ ଭିତରେ କେମିତି ରଖିବେ, ପ୍ୟାକେଟ୍ ଭିତରେ? ତ ବହୁତ ସୁନ୍ଦର ଟିପ୍ସଟା। ତ ଦେଖନ୍ତୁ, ପ୍ରଥମେ ଗୋଟେ ଭଲ ପରିଷ୍କାର କାଗଜଟେ ନେଇଯିବେ, ତାକୁ ଏମିତି କୋନ୍ ଟାଇପ୍ର କରିନେବେ। ତ ତାପରେ କୋନ୍ କରିସାରିଲା ପରେ ସେଠି କିଛି ଅଠା ଲଗେଇକି ଆପଣମାନେ, ଅଠା ହେଉ କିମ୍ବା ସେଲୋ ଟେପ୍ ହେଉ, ଲଗେଇକି ଆପଣମାନେ ତାକୁ ଭଲରେ ଚିପକେଇକି ରଖିବେ। ତାପରେ ଆପଣମାନେ କ'ଣ କରିବେ? ତଳେ ଯେଉଁ କୋନ୍ ଟାଇପ୍ର ହେଇଥିବ, ତାକୁ ଟିକେ କାଟି ନେବେ। ତ ଦେଖନ୍ତୁ, ଭଲସେ ଅଠା ଲଗେଇ ସାରିଲା ପରେ ଆପଣମାନେ ତଳୁ ଏମିତି କିଛି କାଟି ନେବେ। ଆପଣ ବେଶୀ ବଡ଼ କାଟିବେନି, ଦେଖିକି ବି ଛୋଟ ବି ବେଶୀ କାଟିବେନି, ମିଡ଼ିୟମରେ କାଟି ନେବେ। ତାପରେ ଆପଣମାନେ କ'ଣ କରିବେ? ପଲିଥିନ୍ ଯେଉଁ ମୁହଁରେ ଆପଣମାନେ ଖୋଲିଥିବେ, ତା ଭିତରେ ଆପଣମାନେ ଏମିତି ମାନେ କାଗଜଟିକୁ ପୂରେଇ ନେବେ। ତାପରେ ଆପଣମାନେ ଆସ୍ତେ ଆସ୍ତେ ଆପଣ ହାତରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ, ଆପଣମାନେ ଆପଣଙ୍କର ଯେକୌଣସି ଜିନିଷ ବାହାର କରିଥିବେ, ତାକୁ ପ୍ୟାକେଟ୍ ଭିତରେ ଏମିତି ପକାଇ ନେବେ। ତାପରେ ହାତରେ ଟିକେ ଟିକେ ଟ୍ୟାପ୍ କରିନେବେ, ଯାହାଫଳରେ ସେ ଭଲରେ ଭିତରକୁ ଖସିଯିବ ଆଉ ଆମର ପୁରା ପୁରା ଗୋଟେ ବି ଆପଣଙ୍କର ତଳେ ପଡ଼ିବନି, ପୁରା ଆରାମସେ ପ୍ୟାକେଟ୍ ଭିତରେ ପୁରା ଭରି ହେଇକି ରହିଯିବ। ତ ଦେଖନ୍ତୁ, ତ ତାପରେ ଆପଣମାନେ କ'ଣ କରିବେ? ଅଧିକାଂଶ ବାର ବାର ଆପଣମାନେ ଯେତେବେଳେ ବି ଯେକୌଣସି ଜିନିଷ ବାହାର କରନ୍ତି, ତାକୁ କେମିତି ସିଲ୍ କରନ୍ତି? ଆପଣମାନେ ନିଆଁରେ ଦେଖେଇକି ତାକୁ ସିଲ୍ କରନ୍ତି। କିନ୍ତୁ ଆଜି ଆମେ ସେମିତି କରିବାନି, ପୁରା ନୂଆ ଷ୍ଟାଇଲରେ କରିବା। ବାର ବାର ଆମେ ନିଆଁରେ କେତେ ଦେଖେଇକି ସିଲ୍ କରୁଥିବା? ତ ଏମିତି ଟାଇପ୍ର ଆପଣମାନେ ଏୟାର ବାହାର କରିକି ପ୍ରଥମେ ରାଉଣ୍ଡ ରାଉଣ୍ଡ କରିନେବେ। ତାପରେ ମୁଡ଼ି ସାରିବା ପରେ ଆପଣମାନେ ଗୋଟେ ସେଲୋ ଟେପ୍ ହେଉ କିମ୍ବା ଯେକୌଣସି ଅଠା ଆପଣଙ୍କ ପାଖରେ ଅଛି କି ଗମ୍, ମାନେ ଡବଲ୍ ସାଇଡ଼୍ ଗମ୍ ଟେପ୍ ହେଉ, ଏମିତି ଚିପକେଇକି ରଖିଦେବେ। ଦେଖିବେ, ଆପଣଙ୍କର ଭିତରକୁ ଜମା ବି ଏୟାର ଯିବନି, ଜିନିଷ ଜମା ବି ଖରାପ ହେବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଇଜିଲି ୟାକୁ ବି ଖୋଲି ପାରିବେ। ତ ହେଲା ନା କମାଲିକା ଟିପ୍ସ? ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା।
ନେକ୍ସଟ ଟିପ୍ସରେ ରହିଛି ସାଙ୍ଗମାନେ, ମହୁକୁ ନେଇକି। ତ ମହୁ ଆପଣମାନେ ଜାଣିଥିବେ, ସମସ୍ତେ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି। କିନ୍ତୁ ମହୁକୁ ଯେତେବେଳେ ଆମେ ଚାମଚ ସାହାଯ୍ୟରେ ବାହାର କରିଥାଉ, ତ ଚାମଚରେ ବହୁତ ସାରା ମହୁ ଲାଗିକି ରହିଯାଇଥାଏ। ଆମେ ଯାହା ହିସାବରେ କି ଆମକୁ ହାତ ହେବାକୁ ପଡ଼େ, ହାତ ସାହାଯ୍ୟରେ ପୁଣି ଚାମଚରୁ ବାହାର କରିବା ପାଇଁ କିମ୍ବା ପାଟି ଲଗେଇକି ବାହାର କରିଦିଅନ୍ତି। କିନ୍ତୁ ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯେଉଁଟାକି ଆପଣଙ୍କର ଚାମଚରେ ଗୋଟେ ଠୋପା ବି ମହୁ ଲାଗିବନି, ପୁରା ଆରାମସେ ବାହାରିଯିବ। ତ ଦେଖନ୍ତୁ, ମୁଁ ଏଠି 2ଟା ଚାମଚ ନେଇଛି, ମୁଁ ଆପଣମାନଙ୍କୁ ଆଗରେ ଦେଖାଇ ଦେଉଛି। ତ ପ୍ରଥମେ ଦେଖନ୍ତୁ, ମୁଁ ମହୁକୁ ଏଇ ଚାମଚରେ ବାହାର କଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଗୋଟେ ଚାମଚ ମହୁକୁ ମୁଁ ଆଣିଲି ଆଉ ୟାକୁ ବାହାର କରିବିନି ଅଲଗା ଜାଗାରେ, କାରଣ ମୋର ଏବେ ଦରକାର ନାହିଁ। ମୁଁ ସେଇ ମାନେ ଡବାରେ ମୁଁ ଦେଲି। ତାପରେ ଦେଖନ୍ତୁ, ଯେତେ ଝାଡ଼ିକି ଦେବା ପରେ ବି ଆପଣମାନେ ଦେଖିବେ ଚାମଚରେ ଲାଗିକି ନିହାତି ରହୁଛି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ୟାକୁ ପୁରାରୁ ପୁରା ପୁରା କାଢ଼ିଦେଲି। ତ ଦେଖନ୍ତୁ, କାଢ଼ିଦେଲି। ତ ୟାକୁ ନେଇକି ରଖିଦେଉଛି, ଜମା ବି ମାନେ ଆପଣମାନଙ୍କ ସାମ୍ନାରେ ରଖୁଛି। ତ ଦେଖନ୍ତୁ, ମହୁ କେତେ ସାରା ଲାଗିକି ଅଛି, ଜମା ବି ବାହାରିବନି। କିନ୍ତୁ ଆପଣମାନଙ୍କୁ ଦେଖନ୍ତୁ, ଏଇ ଚାମଚରେ ମୁଁ ଏବେ ଦେଖାଉଛି। ତ ଯେତେବେଳେ ବି ଆପଣମାନେ ଚାମଚ ସାହାଯ୍ୟରେ ମହୁକୁ ବାହାର କରିବେ, ତା ପୂର୍ବରୁ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଏମିତି ଚାମଚରେ ଟିକେ ତେଲ ଲଗେଇଦେବେ। ତ ଦେଖନ୍ତୁ, ତେଲ ହେଉ କିମ୍ବା ଘିଅ ହେଉ, ଆପଣମାନେ ଚାମଚରେ ଲଗେଇଦେବେ। ଖାଇବା ତେଲ ଚାମଚରେ ଲଗେଇଦେବେ ଯେପର୍ଯ୍ୟନ୍ତ ଆପଣମାନେ ବୁଡ଼େଇବେ। ତାପରେ ଆପଣମାନେ କ'ଣ କରିବେ? ମହୁ ବାହାର କରିବେ। ଦେଖିବେ, ଗୋଟେ ବି ଟିକେ ବି ଲାଗିବନି, ଆପଣମାନେ ନିଜେ ଦେଖିବେ। ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ପୁରା ଚାମଚ ମହୁ ବାହାର କଲି ଆଉ ଚାମଚ ଯାକ ପୁଣି ଢାଳିଦେଲି। ତ ଦେଖିଲେ, ବହୁତ ଶୀଘ୍ର ବି ଢାଳିଲି। ତ ଦେଖନ୍ତୁ, କିଛି ମହୁ ଲାଗିଛି? ଜମା ବି ଲାଗିନି। ତ ଆପଣମାନେ ନିଜେ ଦେଖିପାରିବେ, ବାର ବାର ବି ବାହାର କଲେ ବି। ତ ଦେଖନ୍ତୁ, ବାହାର କଲି, ଢାଳିଲି। ତ ଆପଣମାନେ ନିଜେ ଦେଖିପାରୁଥିବେ କେମିତି ପୁରା ମହୁଟା ପୁରା ସାଙ୍ଗେ ସାଙ୍ଗେ ଡବା ଭିତରକୁ ପଳେଇଲା। ତ ଦେଖନ୍ତୁ, ଆପଣମାନେ ଯେତେ ଥର ବି ବାହାର କରିବେ, ଜମା ବି ମହୁ ଲାଗିବନି। ତ ଏଇଟା ଆପଣମାନେ ନିଶ୍ଚିନ୍ତ ସବୁବେଳେ ଟ୍ରାଏ କରନ୍ତୁ। ତ ଦେଖିପାରିଲେ, ଜମା ବି ଏଇ ଚାମଚରେ ମହୁ ଲାଗିଲାନି। ଆଉ ଏଇ ଚାମଚରେ ଦେଖନ୍ତୁ, କେତେ ସାରା ମହୁ ଲାଗିକି ଅଛି, ଏବେ ବି ଅଛି। ତ ଦେଖିପାରିଲେ, ୟାକୁ ଯେତେ ଇଏ କଲେ, ଦେଖନ୍ତୁ କେତେ ସମୟ ଲାଗୁଛି, ତାପରେ ବି ଥୋପଉଛି, କିନ୍ତୁ ଭଲରେ ବାହାରୁନି ଆହୁରି। I Hope କି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବ୍ଲଗ୍ସରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।